ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାସ୍ତା ଉପରେ ପୋଲିସ ଅଧିକାରୀ ଜିଲ୍ଲା ସୀମାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଛାଉଣି ଅଛନ୍ତି। ଅପରପକ୍ଷେ ଡାକବାଜି ଯନ୍ତ୍ର ଦ୍ୱାରା ତୁହାକୁ ତୁହା ପ୍ରଚାର କରାଯାଉଛି, ଆଉ ସମଗ୍ର ଜିଲ୍ଲାକୁ ନିର୍ଦ୍ଧାରିତ ସମୟରେ ସିଲ୍ କରିଦିଆଯାଇଛି। କୋଭିଡ ଗାଇଡଲାଇନକୁ ପାଳନ କରୁନଥିବା କେତେକ ଅମାନିଆଙ୍କ ପାଇଁ ଜିଲ୍ଲାର ସ୍ଥିତି ଧୀରେ ଧୀରେ ଅଣାୟତ୍ତ ଆଡ଼କୁ ଗତି କରୁଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ସୀମା ଭିତରକୁ ପ୍ରବେଶ କରୁଥିବା ଲୋକଙ୍କୁ ରୋକିବାରେ ସହାୟକ ହୋଇପାରିବ ବୋଲି ଅଧିକାରୀମାନେ କହିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସହରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ନିଜେ ଏସ୍ପି ଓ ତହସିଲଦାରଙ୍କ ନେତୃତ୍ୱରେ ସହରରେ ପୋଲିସ ବାହିନୀ କଡ଼ା ପଇଁତରା ମାରିବା ଆରମ୍ଭ କରିଛି। ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା ବେଳେ ସାଧାରଣ ଲୋକେ ବିନା କାରଣରେ ରାତ୍ରି 9ଟା ପରେ ବାହାରକୁ ବାହାରିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା।
ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ରାୟଗଡ଼ାରେ। କ'ଣ ସାର୍ ବର୍ତ୍ତମାନ ନିଆଯାଉଛି, ଷ୍ଟେପ୍ ନିଆଯାଉଛି, କେଉଁ କେଉଁ ଉପରେ ଧ୍ୟାନ ଦିଆଯାଉଛି?
ଆମେ ପୁରା ରାୟଗଡ଼ା ସହରରେ ପୁରା ବୁଲିକି କେମିତି ଆମର ନାଇଟ୍ କର୍ଫ୍ୟୁ ଭଲ ଭାବରେ ରହିବ ତାର ଉପରେ ପଦକ୍ଷେପ ନିଆଯାଉଛି। ମୁଁ ନିଜେ ବୁଲିକି ଚେକ୍ କରିବି କି ସବୁ ଆମର କୋଭିଡ଼ର ଗାଇଡ଼ଲାଇନ୍ସ ପୂରଣ ହେଉ ଆଉ ଭଲ ଭାବରେ ନାଇଟ୍ କର୍ଫ୍ୟୁର ଇମ୍ପ୍ଲିମେଣ୍ଟେସନ୍ ହେଇପାରୁ।
ସାର୍, କେଉଁ କେଉଁ ଜିନିଷ ଉପରେ, ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି?
ଆମର ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଉପରେ ବେଶୀ ଧ୍ୟାନ ଦିଆହେଉଛି, ଆମର କ୍ରାଉଡ଼ିଂ କେମିତି ଆଭଏଡ଼ କରିପାରିବା ଆମେ ମେନ୍ ମେନ୍ ଜାଗାକୁ, ସେ ଉପରେ ଧ୍ୟାନ ଦିଆହେଉଛି, ମାସ୍କ ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆହେଉଛି, ଆଉ 9 ଟୁ 5 କେମିତି ଷ୍ଟ୍ରିକ୍ଟଲି ଆମର ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ ହେଇପାରିବ ତାର ଉପରେ ଧ୍ୟାନ ଦିଆହେଉଛି। ଆମର ବର୍ଡ଼ର ଚେକ୍ ପୋଷ୍ଟକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା, ଆଉ ପୁଲିସ ତରଫରୁ କେତେ ଆମେ ଲୋକମାନଙ୍କୁ ବେଶୀ ସେ ବେଶୀ ସାହାଯ୍ୟ ଦେଇପାରିବା, ହ୍ୟୁମାନିଟାରିଆନ୍ ୱାର୍କ ଉପରେ ଧ୍ୟାନ ଦିଆହେଉଛି।
ସାର୍, ତଥାପି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ ସାର୍?
ଆମର ଟାଉନ୍ ଥାନାର ଗୋଟେ ପ୍ଲାଟୁନ୍ ଅଛି, ବାକି ଆମର ତିନିଟା ଯେଉଁ ଚେକ୍ ପୋଷ୍ଟ ଅଛି ତାର ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି।
ସାର୍, ଆଉ ଗୋଟେ କଥା, ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଛି ତାକୁ ନେଇ କ'ଣ ପ୍ରସ୍ତୁତି କରାଯାଇଛି? ଯେହେତୁ ବାହାର ରାଜ୍ୟରୁ ବସ୍ ଆସିବନି, ବସ୍ ଚଳାଚଳ ହେବନି, ଯାହାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ କ'ଣ ପ୍ରସ୍ତୁତି କରାଯାଇଛି?
ନାଇଁ, ଆନ୍ଧ୍ରା ସାଇଡ଼ରୁ ତ କିଛି ଏମିତି ପ୍ରୋବ୍ଲେମ୍ ନାହିଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।